ଏ ବସ୍ଟି ଆଜ୍ଞା ଆମର କେଉଁ କେଉଁ ରୁଟ୍ ଦେଇଯାଉଛି?
ଆମର ପୋଲସରା, ବୁଗୁଡ଼ା, ବାଲିପଦର। ହଁ, ବେଲମୁଠା, ବାଲିପଦର ହେଇକିରି କଳମ୍ବ ଛକକୁ ଯାଉ। ଆଉ ଗାଡ଼ି ଆମର ନନଷ୍ଟପ୍ ଗାଡ଼ି।
ନନଷ୍ଟପ୍ ଗାଡ଼ି।
ହଁ, ଆଉ ବାଲୁଗାଁ ଗୋଟେ ଘଣ୍ଟେ 10-15 ମିନିଟ୍, 20 ମିନିଟ୍ ଲାଗିଯିବ ବାଲୁଗାଁ ନନଷ୍ଟପ୍ରେ।
କେତେ ସିଟର ବସ୍ ରହୁଛି ନା ଏଇଟା ଆମର?
ଆମର 40 ସିଟର ସେଇଟା।
ଏସି ପୁରା ଚିଲ୍ଡ ହେଇକି ଯିବେ ଖରାଦିନେ ନା କ'ଣ?
କଟକରୁ ଛାଡ଼ିଛି 3ଟା 10ରେ।
3ଟା 10ରେ ଛାଡ଼ୁଛି?
ହଁ।
ପହଞ୍ଚୁଛି କେତେବେଳେ?
ବୁଗୁଡ଼ାରେ ପହଞ୍ଚୁଛି 8ଟା 20, 8:30 ଭିତରେ।
ସନ୍ଧ୍ୟା?
ହଁ।
ଆଜ୍ଞା। ବସ୍ ଭିଡ଼ିଓକୁ ଆପଣ ଏତେ ଭଲ ପାଇବା ଦେଲେ ଯେ ଆପଣଙ୍କ ଭଲ ପାଇବାରେ ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ବସ୍ର ଭିଡ଼ିଓ ନେଇ ଆସିଛୁ। ଦେଖିପାରୁଥିବେ, ବସ୍ର ନାଁ ରହିଯାଉଛି ପାୱାର ଷ୍ଟାର। ନମ୍ବର କଥା ଯଦି କହିବା, 5884, 5884 ବସ୍ର ନମ୍ବର ରହିଯାଉଛି। ମାର୍କୋପୋଲୋ ଟାଟାର ବସ୍ ଆପଣ ପାଇଯିବେ। ପୁରା କମ୍ଫର୍ଟେବୁଲ୍ ବସ୍ ରହିବ ଆଉ ଖରାଦିନେ ବି ନୋ ଟେନସନ୍, କାରଣ ପୁରା ଫୁଲି ଏସି ବସ୍ ରହିଯାଉଛି। ଦେଖିପାରୁଥିବେ, ଗାଡ଼ିର 40 ସିଟର ବିଶିଷ୍ଟ ବସ୍ ରହିବ, ଛଅଟା ଚକା ବାଲା। ଆଉ ଆପଣ ଏବେ ଭିତରକୁ ଯିବା, ଦେଖିବା ଭିତରର କେମିତି କ'ଣ ରହୁଛି। ଏଇଟା ଦେଖିପାରୁଥିବେ ଡ୍ରାଇଭର ଭାଇଙ୍କ କେବିନ୍। ଡ୍ରାଇଭରଙ୍କ ଭାଇଙ୍କ କେବିନ୍ କିଛି ଏଇ ଟାଇପ୍ର। ଏଠି ଫାଷ୍ଟ ଏଡ଼୍ କିଟ୍ ଆପଣଙ୍କର ରହିଯାଉଛି। ଭିତରକୁ ଯିବା, ଏଇଠି ଆପଣଙ୍କର ଏଣ୍ଟ୍ରାନ୍ସ ରହିଯିବ। ଏପଟେ ଦୁଇ ଜଣ, ଏପଟେ ଦୁଇ ଜଣ ଆପଣଙ୍କର ସିଟର ଆପଣଙ୍କର ରହିଯିବ। ଏଥିରେ ପୁସ୍ ବ୍ୟାକ୍ ସିଟ୍ ନାହିଁ, କେବଳ ପ୍ଲେନ୍ ସିଟିଂ ଆପଣଙ୍କର ରହିବ। ଏଠି ଷ୍ଟୋରେଜ୍ ଏରିଆ ରହିଯିବ, ଲଗେଜ୍ ଆପଣ ଏଠି କ୍ୟାରି କରିପାରିବେ। ଦେଖିପାରୁଥିବେ, ପୁରା କମ୍ଫର୍ଟେବୁଲ୍ ସିଟ୍ ବି ରହିବ। ମୁଁ ଆପଣଙ୍କୁ ବସିକି ବି ଦେଖେଇ ଦେଉଛି। ଦେଖନ୍ତୁ, ଦୁଇ ଜଣ କମ୍ଫର୍ଟେବଲି ବସିପାରିବେ। ଦେଖନ୍ତୁ, ଗୋଡ଼ ବି ବାଜୁନି, ଆଣ୍ଠୁ ବାଜୁନି, ଆରାମସେ ଆପଣ କମ୍ଫର୍ଟେବଲି ବସିକି ଯାଇପାରିବେ ଏଇ ଆମର ପାୱାର ଷ୍ଟାର ବସ୍ରେ। ଆଉ ଯଦି କହିବେ, ଏଇ ବସ୍ଟି ଆମର କଟକରୁ 3ଟା 10ରେ ଛାଡ଼ୁଛି। 3ଟା 10ରୁ ଛାଡ଼ିକି ଭୁବନେଶ୍ୱରରେ ଆମର ପହଞ୍ଚି ଯାଉଛି, 4ଟା 10 ଭିତରେ ଭୁବନେଶ୍ୱରରେ ପହଞ୍ଚିଯିବ। ଲାଷ୍ଟ ଡେଷ୍ଟିନେସନ୍ ଯେତେବେଳେ ପହଞ୍ଚିବାକୁ ହେବ, 8:30ରୁ 9 ଭିତରେ ଲାଷ୍ଟ ଡେଷ୍ଟିନେସନ୍ ପହଞ୍ଚିବ। ଆଉ ଆମର ଯଦି କହିବା, ଏଠି ଆପଣ ଦେଖନ୍ତୁ, ଏସି ଭେଣ୍ଟ ରହିଯାଉଛି। ଏଠି ବି ଏସି ଭେଣ୍ଟ, ସବୁ ସିଟ୍ ଆଗରେ ତାର ଏସି ଭେଣ୍ଟ ରହିଯାଉଛି। ଲେଡ଼ିଜ୍ ସିଟ୍ ଏପଟେ, ଆଉ ଯେଉଁ ଲେଡ଼ିଜ୍ ଲେଖା ହେଇଯାଇଛି ଅଲରେଡ଼ି। ଆପଣ ଯଦି ଯିବା ଏବେ ବାହାରୁ, ବାହାରର ବି କିଛି ଦେଖିଦେବା। ଏମର୍ଜେନ୍ସି ଏକ୍ଜିଟ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏମର୍ଜେନ୍ସି ଏକ୍ଜିଟ୍ ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର ଏମର୍ଜେନ୍ସି ଏକ୍ଜିଟ୍ ରହିଯାଉଛି, ଦେଖିପାରୁଥିବେ। ଆଉ କମ୍ଫର୍ଟେବୁଲ୍ ସିଟ୍ ରହିଯାଉଛି। ଏଠି ବି ଆପଣ ଏଇଟାକୁ ଭାଙ୍ଗିକି ଯାଇପାରିବେ ଯଦି କିଛି ଇନକେସ୍ କିଛି ଦୁର୍ଘଟଣା ଘଟୁଛି। ବସ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ଯେମିତି ଭାଇ କହୁଥିଲେ, ବସ୍ ଆସିକି ଯେତେବେଳେ ପହଞ୍ଚୁଛି ଷ୍ଟାଣ୍ଡରେ ପୁରା କ୍ଲିନ୍ ହେଉଛି, କୌଣସି ଅସୁବିଧା ନାହିଁ। ଆପଣ ଯଦି ପାସ୍ ଯିବା ପାଇଁ ଚାହୁଁଛନ୍ତି, ଟଏଲେଟ୍ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଚାହା ଖାଇବା ପାଇଁ ଚାହୁଁଛନ୍ତି, ଆରାମସେ ବସ୍ର ବି ଷ୍ଟପେଜ୍ ରହୁଛି। ଆପଣ ସେଠି ଆପଣଙ୍କର ଯାହା ବି ରହୁଛି ଅସୁବିଧା, ସେଠି ଆପଣ ସେଇ ଜିନିଷ କରିପାରିବେ। ଆଉ ଲୋକେସନ୍ କଥା ଯଦି କହିବା, ମୁଁ ଆପଣଙ୍କୁ କହିଦେଉଛି ବସ୍ଟି କେଉଁ କେଉଁ ରୁଟ୍ରେ ଯିବ। ଏଇଠି ଦେଖନ୍ତୁ, ଆମର ଗୋବରା, ବେଲକୁଣ୍ଡା, ତାପରେ ଆମର ବାଲିପଦର, ବୁଗୁଡ଼ା, ପୋଲସରା, ଖଲିକୋଟ। ବସ୍ଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁ ଭାଇମାନେ ବୋଗରା, ବେଲକୁଣ୍ଡା, ଆମର ବାଲିପଦର, ବୁଗୁଡ଼ା ଯିବା ପାଇଁ ଚାହୁଁଥିଲେ, ଗୋଟେ ବେଷ୍ଟ ବସ୍ ଖୋଜୁଥିଲେ ଆଉ ଆଫୋର୍ଡେବୁଲ୍ ପ୍ରାଇସ୍ରେ, ଏଇ ବସ୍ଟି ସେଇ ଭାଇମାନଙ୍କ ପାଖରେ ପାଇଁ ରହିବ। 250-300 କିଲୋମିଟର ଜର୍ଣ୍ଣି ଆରାମସେ ଆପଣ କମ୍ଫର୍ଟେବୁଲ୍ ଏଥିରେ ଯାଇପାରିବେ। ଆଉ ଗୋଟେ ବଢ଼ିଆ ଜିନିଷ, ଏଇ ବସ୍ଟି ରେଗୁଲାର ଚାଲୁଛି। ଏମିତି ନୁହଁ କି ଗୋଟେ ଦିନ ବନ୍ଦ ହେଇଯିବ, ଗୋଟେ ଦିନ ଚାଲିବ, ସେମିତି ନାହିଁ। ପୁରା ଆପଣଙ୍କ ରେଗୁଲାର ରୁଟ୍ରେ ଚାଲୁଛି। ଆଉ ଆପଣ ଯଦି ବୁଗୁଡ଼ାରୁ କଟକ କିମ୍ବା ଭୁବନେଶ୍ୱର ଆସିବା ପାଇଁ ଚାହୁଁଛନ୍ତି, 7ଟା 45ରେ ଆପଣ ବସିପାରିବେ। 7ଟା 45ରୁ ବୁଗୁଡ଼ାରୁ ଗାଡ଼ିଟି ଛାଡ଼ୁଛି ଆଉ କଟକ ଭୁବନେଶ୍ୱରରେ 12:30 ଭିତରେ ଆସିକି ପହଞ୍ଚି ଯାଉଛି। ଆସିକି ଆପଣ ଯଦି ଯିବା ପାଇଁ ବସ୍ରେ ଏଇ ରୁଟ୍ରେ ଆପଣଙ୍କର ରୁଟ୍ ଡେଲି ଯିବା ଆସିବା ରହୁଛି, ଆରାମସେ ଆପଣ ଡେଷ୍ଟିନେସନକୁ ଏନ୍ଜୟ କରିପାରିବେ ପାୱାର ଷ୍ଟାର ସହିତ। ତେବେ ପାୱାର ଷ୍ଟାର ବସ୍ ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି, ଭାଇଙ୍କ ଚ୍ୟାନେଲକୁ welcome କରିବା। କେଉଁ କେଉଁ ରୁଟ୍ ଦେଇ ବସ୍ ଯାଉଛି, ଆପଣ କେମିତି ଏଇ ବସ୍ର ଲାଭ ଉଠେଇ ପାରିବେ ଆଉ କେତେ ଟଙ୍କା ଆପଣଙ୍କୁ ପ୍ରାଇସିଂ ରହିବ, ସବୁ ଡିଟେଲ୍ସ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, ଆପଣ ପରିଚୟ ଭାଇ ଟିକେ ଦେଇଦିଅନ୍ତୁ।
ମୋ ନାଁ ହେଉଛି ଇମରାନ ଖାନ। ମୋର ଘର ହେଉଛି ଆଠଗଡ଼ ପାଟଣା। ମୁଁ ପାୱାର ଷ୍ଟାର ବସ୍ରେ କଣ୍ଡକ୍ଟର ଅଛି।
ଆଜ୍ଞା, ଏ ବସ୍ଟି ଆଜ୍ଞା ଆମର କେଉଁ କେଉଁ ରୁଟ୍ ଦେଇ ଯାଉଛି?
ଆମର ପୋଲସରା, ବୁଗୁଡ଼ା, ବାଲିପଦର। ହଁ, ବେଲମୁଠା, ବାଲିପଦର ହେଇକିରି କଳମ୍ବ ଛକକୁ ଯାଉ।
ଏ କେଉଁଠୁ ଛାଡ଼ୁଛି ଆମର ବସ୍ଟା?
ଆମର କଟକରୁ ଛାଡ଼ୁଛି ଆଜ୍ଞା।
କଟକ, ଆମର କଟକ ଷ୍ଟାଣ୍ଡରେ ସେ କେତେବେଳେ ଲାଗୁଛି?
କଟକ ଷ୍ଟାଣ୍ଡ ଲାଗିବ 12:30 ଲାଗିବ ଆଜ୍ଞା।
12:30?
ହଁ। 12:30 ଲାଗିବ। ଏଠୁ 3ଟା 10ରେ ଛାଡ଼ିବ ଗାଡ଼ି।
3ଟା 10ରେ ଏଠୁ ଛାଡ଼ିବ। ତାପରେ ବରମୁଣ୍ଡା କେତେବେଳେ ପହଞ୍ଚୁଛି?
ବରମୁଣ୍ଡା ପହଞ୍ଚିବ 4:30 10-15 ପହଞ୍ଚିବ।
4ଟା 10-15ରେ ପହଞ୍ଚିବ।
4ଟା 10ରେ।
ଇଏ ଆମର କେମିତି କ'ଣ ରହୁଛି ଆମର ସିଷ୍ଟମ୍ ବସ୍ର?
ସିଷ୍ଟମ୍ ଆଜ୍ଞା, ଫୋନ୍ କଣ୍ଟାକ୍ଟରେ ସିଟ୍ ରହୁଛି ଆମର। ଆମର ବୁକିଂ ଥାଉଛି ଫୋନ୍ କଣ୍ଟାକ୍ଟର।
ଆଉ ଗାଡ଼ି ଆମର ନନ୍ଷ୍ଟପ୍ ଗାଡ଼ି।
ନନ୍ଷ୍ଟପ୍ ଗାଡ଼ି।
ହଁ, ଆମର ଭୁବନେଶ୍ୱର ଛାଡ଼ିଲା ମାନେ ଗାଡ଼ି ଡାଇରେକ୍ଟ ବାଲୁଗାଁ ପାସେଞ୍ଜର ଉଠା ହେଉଛି, ବାଲୁଗାଁ ବାଇପାସ୍। ଏଠୁ କଟକରୁ ଯାଉଛି ଭୁବନେଶ୍ୱର, ଭୁବନେଶ୍ୱର ଯେଉଁ ପାସେଞ୍ଜର ଉଠା ହେଉଛି ଆକ୍ଚୁଆଲି ବାଲୁଗାଁ ବାଇପାସ୍ ନନ୍ଷ୍ଟପ୍ ଗାଡ଼ି। ବାଲୁଗାଁ ଗୋଟେ ଘଣ୍ଟେ 10-15 ମିନିଟ୍, 20 ମିନିଟ୍ ଲାଗିଯିବ ବାଲୁଗାଁ ନନ୍ଷ୍ଟପ୍ରେ।
ତାପରେ ବାଲୁଗାଁ ପର ଷ୍ଟପେଜ କ'ଣ ରହିବ?
ବାଲୁଗାଁ ପରେ ଖଲିକୋଟ ରହିବ, ବୁଢ଼ା ଆମ୍ବ, କୋଦଳା, ଖଲିକୋଟ, କୋଦଳା, ବୁଢ଼ା ଆମ୍ବ ଏମିତି ରହିବ।
କେତେ ସିଟର ବସ୍ ରହୁଛି ନା ଏଇଟା ଆମର?
ଆମର 40 ସିଟର ସେଇଟା ଆଜ୍ଞା।
ଏଇଟା ଆମ ଟାଟାର ରହିବ ନା କ'ଣ?
ହଁ।
ଟାଟାର ମାର୍କୋ ପୋଲୋ ବସ୍।
ହଁ, ମାର୍କୋ ବସ୍। ଏସି ଅଛି, ଏସି ଲଗାଉନି ଶୀତ ଦିନେ, ଖରା ଦିନେ ଏସି ଲଗା ହବ।
ଏସି ପୁରା ଚିଲ୍ଡ ହେଇକି ଯିବେ ଖରା ଦିନେ ନା କ'ଣ? ଆଜ୍ଞା, ଏବେ ଯେହେତୁ ଶୀତ ଦିନ ଏସିର ଦରକାର ରହୁନି, ଦରକାର ହେଲେ ଲାଗିବ ନା କ'ଣ?
ହଁ, ଦରକାର ହେଲେ ଖରା ଦିନେ ଲାଗିବ।
ଆଜ୍ଞା, ଆଉ ଆମର ବୁକିଂ ଯଦି କରିବା ପାଇଁ ଚାହିଁବେ, କଣ୍ଟାକ୍ଟ ନମ୍ବର କ'ଣ ରହିବ?
ବୁକିଂ ଆମର ମୋବାଇଲ ନମ୍ବର ଅଛି ଆମର ଭିଜିଟିଂ କାର୍ଡ଼ରେ। ସେଇ ନମ୍ବରରେ ଆପଣ ବୁକିଂ କରିଦେବେ। ଆମେ ସିଟ୍ ରଖିଦେବୁ ଆପଣଙ୍କ ପାଇଁ।
ଆମେ ନମ୍ବର ବି ଦେଇଦେବୁ ସ୍କ୍ରିନ୍ରେ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଯଦି ଯେଉଁ ଭାଇମାନେ ଖଲିକୋଟ ହେଇଗଲା, ପୋଲସରା, ବୁଗୁଡ଼ା, ବାଲିପଦର ଯିବା ପାଇଁ ଚାହୁଁଛନ୍ତି, ଗୋଟେ ବସ୍ ମାନେ ଆପଣଙ୍କ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଦରକାର, ଆରାମସେ ନେଇପାରିବେ, ଯାଇପାରିବେ। ଆମର ଲାଷ୍ଟ ଷ୍ଟପେଜ କ'ଣ ରହିବ?
ଲାଷ୍ଟ ଷ୍ଟପ୍ କଳଙ୍ଗ ବାଲିପଦର।
ବାଲିପଦର।
ହଁ।
ଏଇଟା କେଉଁ ରୁଟ୍ ହେଇକି ଆମର ଯିବ?
ଆମର ହେଉଛି କଟକରୁ ଛାଡ଼ିବ, ଭୁବନେଶ୍ୱର, ବାଲୁଗାଁ, ଖଲିକୋଟ ହେଇକିରି, ବୁଢ଼ା ଆମ୍ବ, କୋଦଳା ହେଇକିରି, ବୁଗୁଡ଼ା, ବାଲିପଦର ହେଇକି ଯିବ କଳମ୍ବ। ପୋଲସରା ହେଇକିରି।
ବାଟରେ କିଛି ଷ୍ଟପେଜ ମାନେ ରହିବା ପାଇଁ, ଖାଇବା ପାଇଁ?
ରହିବା ପାଇଁ ବାଲୁଗାଁ ବାଇପାସରେ ସେଇଠି ରହୁଛି ଗାଡ଼ି। ପାସ୍ ଛାଡ଼ ହେଉଛି, ଜଳଖିଆ, ଟିଫିନ୍ ଫିଫିନ୍ ସବୁ ସେଇଠି
ହବ। ଆଉ ଆମ ଡିନର ବ୍ୟବସ୍ଥା ଅଛି?
ଡିନରରେ ଆସିବା ପରେ ବାଲୁଗାଁ ବାଇପାସ୍ ରହିବ, ପାସ୍ ଜଳଖିଆ ଫଳିଆ ଛଡ଼ା ହେବ।
କେତେ ସମୟ ଲାଗୁଛି?
ଆମର ମିନିମମ୍ ଛାଡ଼ୁଛି ବୁଗୁଡ଼ାରୁ 7:45 ଛାଡ଼ିଲେ ଭୁବନେଶ୍ୱର ପହଞ୍ଚୁଛି 11:20ରେ।
ମାନେ ସକାଳ 11:20?
ସକାଳ 11:20ରେ।
ଏଠୁ ଆମର ଛାଡ଼ୁଛି କଟକରୁ କେତେବେଳେ?
କଟକରୁ ଛାଡ଼ୁଛି 3:10ରେ।
3:10 ଛାଡ଼ୁଛି?
ହଁ।
ପହଞ୍ଚୁଛି କେତେବେଳେ?
ବୁଗୁଡ଼ାରେ ପହଞ୍ଚୁଛି 8:20, 8:30 ଭିତରେ।
ସନ୍ଧ୍ୟା?
ହଁ।
ଆଜ୍ଞା, ଦେଖନ୍ତୁ, ଟାଇମ୍ ବି ବହୁତ ମିନିମାଲ ରହୁଛି। କେତେ କିଲୋମିଟର ଜର୍ଣ୍ଣି ରହିବ ଲାଷ୍ଟ ଷ୍ଟପେଜ?
ଆମର ଜର୍ଣ୍ଣି ହେଉଛି କଟକରୁ ଲାଷ୍ଟ ଷ୍ଟପେଜ ମିନିମମ୍ ହେଉଛି ଆମର 250 କିଲୋମିଟର ହେବ।
କଟକରୁ ପୁରା ଲାଷ୍ଟ ଷ୍ଟପେଜ ବାଲିପଦର। 250 କିଲୋମିଟର। ତେବେ ଭାଇ ତ ଆପଣ କହିଦେଲେ କିଲୋମିଟର ପିଛା କେତେ ଟଙ୍କା ଆପଣଙ୍କୁ ରହିବ, ସବୁ ଇନଫର୍ମେସନ୍ ଦେଇଦେଲେ।
ଆମର ଏକ୍ସପ୍ରେସ୍ ଇଏ ଏକ୍ସପ୍ରେସ୍ ପଇସାରେ ଏକ୍ସପ୍ରେସ୍ କିଲୋମିଟର ନେବ।
ଆଜ୍ଞା, ଆଉ ଆମର ଆସନ୍ତୁ, ଆପଣ ବି ଯଦି ଯିବା ପାଇଁ ଚାହୁଁଛନ୍ତି ଏଇସବୁ ରୁଟ୍ରେ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆଉ ନମ୍ବର ବି ଆସୁଛି, କଲ୍ କରିକି ବି ଆପଣ ସିଟ୍ ବୁକିଂ କରିପାରିବେ। ମନ ପସନ୍ଦର ସିଟ୍ ଆପଣ ଯଦି ଦରକାର, ଆପଣ ଝରକା ସାଇଡ଼୍ରେ ସିଟ୍ ଦରକାର, ୱିଣ୍ଡୋ ସିଟ୍ ଆପଣ ନେଇପାରିବେ, କୌଣସି ଅସୁବିଧା ନାହିଁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆମର ନମସ୍କାର।